କୋଟଗଡ଼ ଉଦ୍ୟାନ ବିଭାଗ କ୍ଷେତ୍ର ପରିଦର୍ଶନ କଲେ ଚାରି କେନ୍ଦ୍ରୀୟ କୃଷି ବୈଜ୍ଞାନିକ। ଉତ୍ତରପ୍ରଦେଶ ମିରଟ କୃଷି ଗବେଷଣା କେନ୍ଦ୍ରର କୃଷି ବୈଜ୍ଞାନିକ କହିବା ଅନୁଯାୟୀ, ଓଡ଼ିଶାର କୋରାପୁଟ, କନ୍ଧମାଳ ଓ କୋଟଗଡ଼, ନୟାଗଡ଼ ଓ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ସମେତ ଚାରୋଟି ସ୍ଥାନରେ ଅତ୍ୟାଧୁନିକ ସମ୍ମିଳିତ କୃଷି ଉତ୍ପାଦନ କେନ୍ଦ୍ର ସହ ପର୍ଯ୍ୟଟକଙ୍କୁ ଆକୃଷ୍ଟ ଓ ବିଦ୍ୟାର୍ଥୀଙ୍କୁ କୃଷି, କୃଷକ ତାଲିମ, ମତ୍ସ୍ୟ, ଗୋପାଳନ ପରି ଏକାଧିକ ଚାଷ ସମ୍ପର୍କିତ ଗବେଷଣା ସାଙ୍ଗକୁ ତାଲିମ ଯୋଗାଇବାକୁ ଭିତ୍ତିଭୂମି ଅନୁଧ୍ୟାନ କରିବା ସହ କୃଷି ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ସମ୍ପଦ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ କୋଟଗଡ଼ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଆଲୋଚନା କଲେ ବୈଜ୍ଞାନିକ ଡକ୍ଟର ଏନ୍ ରବିଶଙ୍କର, ଡକ୍ଟର ଏ କେ ପୃଷ୍ଟି, ଡକ୍ଟର ଏମ୍ ଏ ଆନସାରୀ, ରାଘବେନ୍ଦ୍ର କେ ଜେ ଓ ଓଡ଼ିଶା, ଡକ୍ଟର ଏ କେ ପାତ୍ର, ଜୈବିକ ସାର ଗବେଷକ OUAT, ବିବି ବେହେରା, OUAT କନିଷ୍ଠ ବୈଜ୍ଞାନିକ, ଭୁବନେଶ୍ୱର। କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।